ଗାଡ଼ି ସଫା କରିକି ଗାଡ଼ିରେ ଏଭଳିଆ ପ୍ରୋବ୍ଲେମ୍ ହେବ ବୋଲି ମୁଁ କେବେ ଭାବିନଥିଲି। ତ ଆଜି ଥିଲା ସଣ୍ଡେ, ଆଉ ସଣ୍ଡେ ହେବ ମୁଁ ଗାଡ଼ି ସଫା ନ କରିବି, ସେଟା କ'ଣ ସମ୍ଭବ?
नहीं।
ତ ସେଥିପାଇଁ ମୁଁ ସକାଳୁ ସକାଳୁ ବାଲ୍ଟି ନେଇକି ବାହାରି ପଡ଼ିଲି ଆମ ପାଖରେ ଥିବା ନାଳକୁ ଗାଡ଼ି ଧୋଇବା ପାଇଁ। ଦେନ୍ ନାଳ ପାଖରେ ପହଞ୍ଚିଗଲା ପରେ ଫାଷ୍ଟ ମୁଁ ଗୋଟେ କପଡ଼ା ନେଲି ଆଉ କପଡ଼ା ନେଇକି ଯେଉଁ ଏକ୍ସେସ୍ ଡଷ୍ଟ ଥିଲା, ସେସବୁକୁ ଫାଷ୍ଟ ଝାଡ଼ିଦେଲି। ତାପରେ ଗୋଟେ ବାଲ୍ଟି ନେଇକି ମୁଁ ସିଧା ପଳେଇଲି ନାଳକୁ ପାଣି ନେବା ପାଇଁ, ଆଉ ସେଟା ବହୁତ ଡିଫିକଲ୍ଟ ଥିଲା। ତ ପାଣି ଆଣିଲା ପରେ ଗାଡ଼ିକୁ ଭଲ ଭାବରେ ପାଣି ମାରିଲି। ସାରିଲା ପରେ ସେଠି ଥିବା ଏକ୍ସେସ୍ କାଦୁଅ ସେସବୁ ଛାଡ଼ିଗଲା। ତାପରେ ମୁଁ ହାତ ମାରିକି ଯେଉଁ ବାକି ଥିବା କାଦୁଅ ତାକୁ ଛଡ଼େଇଦେଲି। ତାପରେ ଗୋଟେ ଛୋଟ ବାଲ୍ଟି ନେଲି ଓ ବାଲ୍ଟିରେ ସାମ୍ପୁ କରିକି ଗାଡ଼ିକୁ ପୁରା ଭଲ ଭାବରେ ସାମ୍ପୁ ମାରିଦେଲି। ଆଉ ଗାଡ଼ିକୁ ସାମ୍ପୁ ମାରି ସାରିଲା ପରେ ତାପରେ ଆସିଲା ଫାଇନାଲ ଷ୍ଟେପ୍, ମାନେ ପାଣି ମରା ଷ୍ଟେପ୍। ତାପରେ ମୁଁ ଗାଡ଼ିକୁ 2-3 ବାଲ୍ଟି ପାଣି ମାରିଦେଲି। ଆଉ ପାଣି ମାରି ସାରିଲା ପରେ ବିଫୋର ଆଉ ଆଫ୍ଟର ଲୁକ୍।
ਜੇ ਤੂੰ ਲੱਭਦਾ ਵਫਾ ਫਿਰਦਾ ਨੀ ਲੱਭਣੀ, ਰੂਪ ਦੂਜਾ ਏ ਸਜ਼ਾ ਦਾ ਸੱਜਣ ਸੱਜਣੀ, ਜਦੋਂ ਆਪਣਾ ਬੇਗਾਨਾ ਹੋਇਆ ਤੱਕਦੇ ਆਈ।
ପାଣି ପାଇଁ ନା କ'ଣ ପାଇଁ ମୁଁ ଜାଣିନି, ବାକି ଡିକିରେ ସାମାନ ରଖିଲା ପରେ ଗାଡ଼ି ଡିକି ଆଉ ଲକ୍ ହେଲାନି।
हाँ, तेरी गांड मारी है।